ପିଲାମାନେ, ଆଜି ଆମେ ପପୁ ସପନରେ ଶିଖିଲା ପ୍ରସଙ୍ଗ ପଢ଼ିବା। ଏଥିରେ ଆମେ ଜାଣିବା ଯେ ଆମେ ଆମ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକର ଯତ୍ନ କିପରି ନେବା ଏବଂ ଯତ୍ନ ନ ନେଲେ କ'ଣ ଅସୁବିଧା ହେବ। ପିଲାମାନେ, ମୁଁ ଆଜି ତମମାନଙ୍କୁ ଗୋଟିଏ ଗପ କହିବି। ତୁମମାନଙ୍କ ପରି ଗୋଟିଏ ପିଲା ଥିଲା ପପୁ। ତୁମମାନଙ୍କର ଯେପରି ବାସ୍ନା ଶୁଙ୍ଘିବାକୁ ନାକ, କହିବା ତଥା ପଢ଼ିବା ପାଇଁ ପାଟି, ଦେଖିବା ପାଇଁ ଆଖି, ଶୁଣିବା ପାଇଁ କାନ, ସ୍ୱାଦ ଜାଣିବା ପାଇଁ ଜିଭ, ଲେଖିବା, ବ୍ରଶ କରିବା ଓ ଧରିବା ପାଇଁ ହାତ ଏବଂ ଚାଲିବା ପାଇଁ ଗୋଡ଼ ଅଛି, ପପୁର ମଧ୍ୟ ସେହିପରି ଅଛି। ପପୁ ଥରେ ଶୋଇଥିବା ବେଳେ ସ୍ୱପ୍ନ ଦେଖିଲା ଯେ ତାର ଆଖି, ନାକ, କାନ, ପାଟି, ଦାନ୍ତ, ଜିଭ, ହାତ, ଗୋଡ଼ ସମସ୍ତେ ମିଶି ଅଳି କରୁଛନ୍ତି ଯେ ପପୁ ସେମାନଙ୍କ ପାଇଁ କିଛି କରୁନି। ଏସବୁ ଶୁଣି ପପୁ କହିଲା, ମୁଁ ତୁମମାନଙ୍କୁ ପୋଷୁଛି, ତୁମ ପାଇଁ କେତେ ଶକ୍ତି ଖର୍ଚ୍ଚ କରୁଛି, ଆଉ କ'ଣ କରିଥାନ୍ତି କି? ଏହା ଶୁଣି ଆଖି କହିଲା, ଆମେ କ'ଣ ତୁମ ପାଇଁ କିଛି କରୁନୁ? ମୋ ପାଇଁ ତୁମେ ଜଗତ ଦେଖୁଛ, ତଥାପି ମୋତେ ଭାରି କଷ୍ଟ ଦେଉଛ। ତୁମେ ଯେତେବେଳେ ବାହାରେ ବୁଲ ସେତେବେଳେ ଧୂଳି ବାଲି ଉଡ଼ି ଆସି ମୋ ଦେହରେ ଜମା ହୁଅନ୍ତି ଏବଂ ସକାଳୁ ଉଠିଲା ବେଳକୁ ଲେଞ୍ଜେରା ହୋଇ ମୋ ଦେହରୁ ବାହାରନ୍ତି। ଆହୁରି ମଧ୍ୟ ଧୂଳି ଓ ଧୂଆଁ ମୋ ଦେହରେ ବାଜିଲେ ଜଳାପୋଡ଼ା ହୁଏ। ତୁମେ ବି ମୋତେ ମକଚି ପକାଇ ଭାରି କଷ୍ଟ ଦିଅ। ଏମିତି ହେଲେ ଅଳ୍ପ ଦିନରେ ମୁଁ ଦୁର୍ବଳ ହୋଇ କାମ କରିପାରିବି ନାହିଁ। ତେଣୁ ବେଳହୁଁ ସାବଧାନ ହୁଅ। ଏହା ଶୁଣି ପପୁ ଡରିଯାଇ ପଚାରିଲା, ତାହେଲେ ମୁଁ କ'ଣ କରିବି? ଆଖି ସେଠୁ ବୁଝାଇଲା, ସକାଳୁ ଉଠି ଥଣ୍ଡା ପାଣିରେ ମୋତେ ଧୋଇ ଲେଞ୍ଜେରାକୁ ହାତରେ ଧୀରେ ଧୀରେ ସଫା କରିଦେବ, ମୋତେ ମକଚିବ ନାହିଁ। ଅତି ଉଜ୍ଜ୍ୱଳ ବା ଅତି କମ୍ ଆଲୁଅରେ ପଢ଼ାପଢ଼ି କରିବ ନାହିଁ ଏବଂ ଟିଭିକୁ ପାଖରୁ ଦେଖିବ ନାହିଁ। ତା ସହ ମୋତେ ସୁସ୍ଥ ରଖିବାକୁ ହେଲେ ପାଚିଲା ଓ କଞ୍ଚା ଫଳ, ଶାଗ ଓ ପନିପରିବା ଓ ଚୁନା ମାଛ ଖାଇବ। ପିଲାମାନେ, କହିପାରିବ କି ଆଜି ଆମେ କ'ଣ ଜାଣିଲେ? ପିଲାମାନେ, ଆଜି ଆମେ ଆଖି ଦୁର୍ବଳ ହେବାର କାରଣ ଓ ଏହାକୁ ସୁସ୍ଥ ରଖିବାର ଉପାୟ ବିଷୟରେ ଜାଣିଲେ। ବାହାର ଧୂଳି ଓ ଧୂଆଁ ଆଖିରେ ବାଜିଲେ, ପ୍ରତିଦିନ ଲେଞ୍ଜରା ସଫା ନ କଲେ ଓ ଆଖିକୁ ମକଚା ମକଚି କଲେ ଆଖି ଦୁର୍ବଳ ହୋଇଥାଏ। ଠିକ୍ ସେହିପରି ଆଖିକୁ ସୁସ୍ଥ ରଖିବାକୁ ହେଲେ ସକାଳୁ ଉଠି ଥଣ୍ଡା ପାଣିରେ ଆଖିକୁ ସଫା କରିବା, ମକଚିବା ନାହିଁ, ଅତି ଉଜ୍ଜ୍ୱଳ ବା ଅତି କମ୍ ଆଲୋକରେ ପଢ଼ାପଢ଼ି କରିବା ନାହିଁ, ଟିଭି ଅତି ପାଖରୁ ଦେଖିବା ନାହିଁ, ପାଚିଲା ଓ କଞ୍ଚା ଫଳ, ଶାଗ, ପନିପରିବା ଏବଂ ଚୁନା ମାଛ ଅଧିକ ମାତ୍ରାରେ ଖାଇବା। ଠିକ୍ ଅଛି ପିଲାମାନେ, ବର୍ତ୍ତମାନ ତୁମମାନଙ୍କ ପାଇଁ ଗୋଟିଏ ପ୍ରଶ୍ନ। ତୁମେ ପ୍ରତିଦିନ ତୁମ ଆଖିକୁ ସୁସ୍ଥ ରଖିବା ପାଇଁ କ'ଣ କର? ପିଲାମାନେ, ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ।